ଆସ, ଅଙ୍କି ଦର୍ଶନ କରିକି ଆସିଲା।
ବାଏ ବାଏ କରୁଛି, ବାଏ।
ବାଏ ବାଏ କରିଦିଅ ଟିକେ, ବାଏ।
ଟିକେ ଲାଜ ଖାଇଦେଲୁ, ଲାଜ ଖାଇଦେଲୁ।
ନ ଏଠି ଲେଖା ହେଇଛି "I love Hindol". Kit cat kit cat ଶବ୍ଦ। ରାତିରେ ସବୁ ବାଦୁଡ଼ି ଆଉ ଦିନ ବେଳା ସବୁ ଶୁଆ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମ ବ୍ଲଗ୍ ଆରମ୍ଭ ପୂର୍ବରୁ ଦେଖନ୍ତୁ, ମିକି ଆପଣଙ୍କୁ କ'ଣ କହିବ? ମିକି, କ'ଣ କହିବୁ?
ମୁଁ ବେଶୀ।
ଆମ ଚ୍ୟାନେଲକୁ କ'ଣ କରିବେ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା।
ଆମ ଭିଡ଼ିଓ ଯଦି ଦେଖନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଦେଖିବାକୁ ଭୁଲିବେ ନାହିଁ।
ଦେଖିବାକୁ ଭୁଲିବେନି। ତେବେ ଷ୍ଟାର୍ଟ ଆଜିର ଆମର ବ୍ଲଗ୍। ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ପୂର୍ବରୁ ମିକି ତମକୁ ସୁନ୍ଦର ଗୀତଟେ ଶୁଣାଇବେ। ମିକି, ଗୋଟେ ଗୀତଟେ ଗାଇଦେଲ।
ଦୀପିରେ ଚାଲିଗଲା ଆଗ ଏ ସୁକୁମାରୀ ଝିଅଟିଏ, ବିଜୁଥିଲା ରାଜରେ ଗଲ ପିସୁ ସଞ୍ଜରେ କେଜାଣି ଥିଲା କିଏ।
ଶେଷ। ମାନେ ଆମ କବିତା ରୋଷେଇ କରିବାରେ ବ୍ୟସ୍ତ ଅଛି, ଦେଖିପାରୁଥିବେ। କ'ଣ କରିବା?
କ'ଣ କରିବା?
ଏଇଟା କ'ଣ କରୁଛ?
ଜହ୍ନି ଭାଜୁଛି।
ଜହ୍ନି ଭାଜୁଛ? ଆମ ତ ନା ଜହ୍ନି ଖାଲି ଉପରେ ଜହ୍ନି ଭଜା, ଜହ୍ନି କ'ଣ?
ଜହ୍ନି ପୁସ୍ତକ, ଜହ୍ନି ରାଇ, ଜହ୍ନି।
ଆମ ବର୍ତ୍ତମାନ ଜହ୍ନି ଭଜା ହଉଛି ଚୁଲିରେ।
ଆରେ।
କ'ଣ ଭାଙ୍ଗିଲ କିରେ?
ଜହ୍ନି ଚୁଡ଼ାରେ।
ମିକି, କ'ଣ କରୁଛୁ?
ଦେଖିଲେ ଆମେ ବଢ଼ିଆ ବଢ଼ିଆ ଲଗାଉଛି।
ହଁ, ମିକି ତାର ବ୍ଲଗ୍ କରିଛି। ଆଉ ଏପଟେ ଆମ ଜହ୍ନି ବସିଛି ଆଉ ଏପଟେ ଆମର ବସିଛି ଗ୍ୟାସରେ ବସିଛି। ଏ ବାବା, ମିଲମିକର। ଆଉ ଏପଟେ ଗୋଟେ ପାଗ ହେଇଛି। ଏଇଟା ମିକ୍ସଚର ପାଗ କିରେ? ମିକ୍ସଚରକୁ ମସଲାରେ କଷା ହେଇଛି, ନୂଆ ପାଗଟେ ହେଇଛି ଆଉ।
ନମସ୍କାର ଆପଣଙ୍କୁ।
ତ ବର୍ତ୍ତମାନ ଆମର ଖାଇବା ରେଡ଼ି। ତେବେ ଚାଲନ୍ତୁ ଆମେ ଖିଆପିଆ କରିଦେବା। ଏପଟେ ତାର ମିକି ତାର ଖିଆପିଆ କରୁଛି ବସିକି, ଆଉ ଅଙ୍କି ବି ଏପଟେ ତାର ଖିଆପିଆ କରୁଛି, ଆଉ ଏପଟେ ଆମର ଚୁଲବୁଲି ଖିଆପିଆ କରୁଛି ବସିକି। ତେବେ ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆମ ଖାଇବା ସରିଗଲା। ଆଉ ଏପଟେ କବିତା ଆଉ ଅଙ୍କି ଦେଖନ୍ତୁ, ଅଙ୍କି ବସିକି ଖାଉଛି ତାର, ଖାଉଛି ତାର 3 ଘଣ୍ଟା ଲାଗିଯିବ ଖାଇବା। ଆମ ଖାଇବା ସରିଗଲା। ମିକି ତ ଖାଇବା ସରିଗଲା ତ?
ପୁରା ଫ୍ରେଶ।
ତେବେ ମିକି, ଆମ ଖିଆପିଆ ସରିଯାଇଛି। ତେବେ ଟିକେ ବିଶ୍ରାମ ନେଲା ପରେ ଆମେ ଗୋଟେ ଜାଗାକୁ ଆଜି ବୁଲିଯିବୁ, ଆପଣ ଦେଖିବେ ଜାଗାଟା। ତ ବର୍ତ୍ତମାନ ଆମେ ଟିକେ ବାହାରକୁ ବୁଲିଯିବୁ। ଆଉ ଚୁଲବୁଲି ତାର ଚାଉମିନ କରିଛି। ମିକି କେମିତି ଚାଉମିନ ଖାଇବା ଶେଷ ତାର ହେଇଯାଇଛି। ଅଙ୍କି ଚାଉମିନ ଖାଉଛି ବସିକି। ଅଙ୍କି ଚାମଚରେ ଖାଉନି, ବେଶୀ ଯାଉନି ଚାମଚରେ, କମ୍ କମ୍ ଯାଉଛି ବୋଲିକି ସେ ତାର ଖାଇ ଚାଲିଛି ହାତରେ। କୋଉଟା ଚାଉମିନ ଖାଇବନି କି? ଖାଇବ। ଆଉ ଏପଟେ ଆମର ଚୁଲବୁଲ ଚାଉମିନ ଖାଉଛି ବସିକି। ଅଙ୍କି, ଯିବା ବୁଲି? ମିକି, ଯିବୁନି? କ'ଣ ପାଇଁ ଯିବୁନି? ଓଷା ଦେଖିବୁ? ମିକି ଆଜି ଜହ୍ନି ଓଷା ଦେଖିବ, ସେଇପାଇଁ ସେ ବୁଲି ଯାଉନି। ସଜ ହେଇଥିଲା ବୁଲିବା ପାଇଁ, ତାର ଇଚ୍ଛା ହେଲାନି। ଆଉ ଏଇଟା କ'ଣ କିଲୋ ମା, ଗୋଟେ ସ୍କେଚ୍ ପେନ୍ ଲଗାଉଛୁ କ'ଣ ପାଇଁ?
ଏଟା ସ୍କେଚ୍ ପେନ୍ ନୁହଁ।
ଆଉ ଏଇଟା କ'ଣ?
ଏଇଟା ହେଲା
ପେନସିଲ୍ ଟାଇପ୍ର ଦେଖାଯାଉଛି ଏଇଟା।
ଏଟା ଲିପ୍ ଲାଇନର।
ଦେଖେ ଦେଖେ, ତମ ମୁହଁଟା ବୁଲିଗଲା ଟିକେ। ଏ ହେ, ମୋ ଝିଅ ପୁରା ହିରୋଇନଟା। ଠିକ୍ ଅଛି, ହଁ, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଆମେ ବର୍ତ୍ତମାନ ବୁଲିଯିବୁ। ବର୍ତ୍ତମାନ ଆମେ ଅଙ୍କିର ମୋର ବାହାରିଲୁ ବୁଲି। ଆଉ ମିକି ଯିବନି, ତାର ଜହ୍ନି ଓଷା ଦେଖିବ। ଆଉ ଚୁଲବୁଲି ବି ଯିବନି ବୁଲି। ଆଉ ଆମେ ଏଇ ପାଖାପାଖି ଟିକେ ବୁଲିବୁ, ଦେଖିବ ଆମ ହିନ୍ଦୋଳ କେମିତି ଭିଉ ଆସୁଛି। ପେଟ୍ରୋଲ ଟାଙ୍କି ପଟେ ଯିବୁ। ବାଇକ୍ରେ ଥୁଆ ହେଇଛି, ବାଇକ୍ରେ ବାହାରିବୁ ବାଇକ୍ରେ। ଦେଖନ୍ତୁ, ଆମ ହିନ୍ଦୋଳର ଭିଉଟା କେଡ଼େ ସୁନ୍ଦର ଲାଗୁଛି। ଦେଖନ୍ତୁ, ଜଙ୍ଗଲ ରାସ୍ତା ପୁରା। ଏପଟ ଦି ସାଇଡ଼୍ ବି ଜଙ୍ଗଲ। ଏଇଟା ରାସ୍ତା, ଏଇଟା ଅନୁଗୁଳ ରାସ୍ତା। ଆଉ ଏଠି ଆମର ଅଛି ଗୋଟେ ତାରିଣୀ ମନ୍ଦିରଟି ଅଛି, ଛୋଟିଆ ମନ୍ଦିରଟି ଅଛି। ଏ ସାଇଡ଼୍ର ଭିଉ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଚାରିଆଡ଼େ ଆମ୍ବ ଗଛ। ଅଙ୍କି ଯା ମୁଣ୍ଡିଆ। ସନ୍ଧ୍ୟା ହେଇଗଲାଣି, ପହଡ଼ ପଡ଼ି ଆସିଲାଣି। ଏଠି ମୁଣ୍ଡିଆଟା ମାରିଦେବା। ଜୟ ପ୍ରଭୁ।
ଅଙ୍କି, ଘଣ୍ଟଟେ ବଜେଇକି ମୁଣ୍ଡିଆରେ ମାରିଦିଅ। ଆସ। ଅଙ୍କି ଦର୍ଶନ କରିକି ଆସିଲା। ତ ଆମେ ଏଇଠୁ ପୁଣି ଯିବୁ ହେରି ଘରକୁ। ତାପରେ ଆମେ ଦେଖିବୁ ଆପଣଙ୍କୁ ଅଲଗା କେଉଁ ଜାଗାକୁ ହେଇଛି। ଏଇଟା ଆଉ ବହୁତ ସୁନ୍ଦର। ଏଇଟା ଏପଟଟା। ଏଠି ଲେଖା ହେଇଛି I love Hindol. ଅଙ୍କିତ, ଯାଅ ଠିଆ ହୁଅ, ଫଟୋଟା ଉଠେଇଦେବି। ଲଭ୍ ପାଖେ ଠିଆ ହୁଅ। ହଁ, ସେଇଠି ସିଧା। ଏଠି I love Hindol ଦେଖୁଥିବେ। ଏଠି ଆମର ଗାନ୍ଧିଜୀଙ୍କର ପୁରା ପରିବାର ଅଛନ୍ତି। ଏଠି ପତାକା ଉଡୁଛି। ଅଙ୍କି, ଆସ ଯିବା। ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ଆମ ହିନ୍ଦୋଳ ବ୍ଲକ। ତାପରେ ଆସିବ ଆମ ହିନ୍ଦୋଳ ନ୍ୟୁ ବସ୍ ଷ୍ଟାଣ୍ଡ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମ ହିନ୍ଦୋଳର ନ୍ୟୁ ବସ୍ ଷ୍ଟାଣ୍ଡ। ଆଉ କେମିତି ଲାଗୁଛି ବସ୍ ଷ୍ଟାଣ୍ଡଟି ଆପଣମାନେ ଦେଖୁଥିବେ। ହିନ୍ଦୋଳର ବହୁତ ସୁନ୍ଦର ହେଇଛି। ଆଉ ଆପଣଙ୍କର କମେଣ୍ଟ କରି ଜଣେଇବେ ପ୍ଲିଜ୍, କେମିତି ଲାଗୁଛି ଆପଣଙ୍କୁ ଏଇ ହିନ୍ଦୋଳ ନ୍ୟୁ ବସ୍ ଷ୍ଟାଣ୍ଡ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମ ହିନ୍ଦୋଳ ଚିଲଡ୍ରେନ୍ ପାର୍କ। ତେବେ ଚାଲନ୍ତୁ ଆମେ ପାର୍କ ଭିତରକୁ ଯିବା, କେମିତି ଲାଗୁଛି। ଏଇଟା ଆମ ଟୋକା ଆସିଛି ଖେଳିବା ପାଇଁ କି ଆଉ ଦୋଳି। ଆଉ ଦୋଳି ଖେଳିଲ? ଦୋଳି ଖେଳିଲ?
ବାଇ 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 କରିଦେ। ଆଉ ଥରେ ବାଇ ବାଇ କରିଦେ। ବାଇ ବାଇ କରୁଛି, ବାଇ।
ବାଇ ବାଇ କରିଦିଅ ଟିକେ, ବାଏ।
ନା, କ'ଣ କହିଦେ ଟିକେ।
ସନ୍ଧ୍ୟା ହେଲାଣି ନା, ସମସ୍ତେ ପଳେଇଛନ୍ତି।
ପଳେଇଲେ ବନ୍ଦ ହବ।
ନା, ତମ ନାଁ କହିଦେଲ ଟିକେ।
ନା କହିଦେ।
ନା କହିଦେଲ ଟିକେ। କହିବନି? କହିଦିଅ ଟିକେ। ନାଇଁ।
ଯିବା ଯିବା, ବନ୍ଦ ହବ।
ଯିବା କି? ହଁ, ଏଠି ପିଲା ସବୁ ଖେଳୁଛନ୍ତି। ସାଙ୍ଗେ ଆଇଲେ, ସନ୍ଧ୍ୟା ହେଇଗଲା ନା। ଏଇଥିରେ ଆଙ୍କ ଦୋଳି ଖେଳିବ। ପଡ଼ିବରେ, ଧୀରେ ଧୀରେ ଖେଳ। ବୁଲିକି ଘରକୁ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ବାହାରେ ସନ୍ଧ୍ୟା ପୁରା ହେଇଗଲାଣି ଆଉ ରାସ୍ତାରେ ଲାଇଟ୍ ଲାଗିଗଲାଣି ସନ୍ଧ୍ୟା। ଆଉ ସନ୍ଧ୍ୟା ସମୟରେ ଆମ ଘରେ ସବୁ ପିଲା କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ସନ୍ଧ୍ୟା ସମୟରେ ଅଙ୍କିତ ତାର ପାଠ ପଢ଼ୁଛି ବସିକି, ଆଉ ମିକି ତାର ବସିକି ପାଠ ପଢ଼ୁଛି। ଆଉ ଆମର ଏପଟେ କବିତା ରେଡ଼ି ପୁରା। ହାଏ। ଏପଟେ ଚୁଲି ବୁଲି ବସି କ'ଣ କଟା। ରାତି ପାଇଁ କ'ଣ ରୋଷେଇ? ଆମର ଭାଇ ରୋଷେଇ ଏନି ଟାଇମ୍ ଚାଲିଛି, ଫୁର୍ସତ ନାହିଁ। କବିତା, ରାତି ପାଇଁ କ'ଣ ରୋଷେଇ ହେଉଛି?
ଆଳୁ ବୁଟ ତରକାରୀ, ରୁଟି।
ରୁଟି କି ତରକାରୀ, ଠିକ୍ ଅଛି।
ହବନି କି?
ବର୍ତ୍ତମାନ ଟିକେ ପାଣି ପିଇଦେବା। ବର୍ତ୍ତମାନ ପାଣି ପିଇବା ସରିଗଲା। ଆଉ ଆମର ମିକି, ଜହ୍ନି ଓଷା ଭୋଗ ଆଣିଛ ଭାଇ ପାଇଁ? ଏଇଠି ଅଙ୍କି ଆମର ପଢ଼ାପଢ଼ି ବସି କରୁଛି। ଅଙ୍କି, ଭୋଗ ଖାଇଦିଅ। ଭୋଗ ଖାଇଲ? ଆଜି ବୁଲି ଯାଇଥିଲ, ଭଲ ଲାଗିଲା କି? ଅଙ୍କିତ ତାରିଣୀ ମନ୍ଦିର ମୁଣ୍ଡିଆ ମାଇଲା। ଆମର ଏଠି ହିନ୍ଦୋଳ ଯେଉଁ ତାରିଣୀ ମନ୍ଦିର ଅଛି, ସେଠି ଟିକେ ମୁଣ୍ଡିଆ ମାଇଲା। ଘଣ୍ଟ ନାଇଁ ରେ ପୁଅ, ମୁଣ୍ଡିଆ ମାଇଲୁନି? ୟା ଟିକେ ଅନେଇ ବାବା, ଟିକେ ହାଇ କରିଦେ ତ। ଏଇଠି ଆମର ମିକି। ଆମ ଦୁଇ ଜଣ ଭିତରୁ କମେଣ୍ଟ କରିକି କହିବେ କିଏ ବେଶୀ ଚାଲାକ, ଅଙ୍କି ନା ମିକି? ମିକି ଗୋଟେ ଗୀତ ବୋଲିବାକୁ କୁହାଯିବ। ମିକି, ଗୋଟେ ଗୀତଟେ ବୋଲ। ନାଇଁ, ଭଜନ ନୁହେଁ, ଆଉ ଗୋଟେ କ'ଣ ଗୀତ ଗାଅ। ସ୍କୁଲ ଗୀତ କ'ଣ ଅଛି?
ସ୍କୁଲ ଗୀତ?
ହଁ।
ବହିରୁ।
ବହିର ଗୀତ।
ହଁ।
ରାଇମ୍ସ।
ହୁଁ।
କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? କୁହୁ କୁହୁ ରାବେ ବଡ଼ ସ୍ୱରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, ଗଳାରେ ଅଛି ନା ସୁର ମଧୁର, କହିକି ପାରିବ ନାମ ତାହାର? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସ୍ୱର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମ କଣ?
କ'ଣ?
ଗାଈ।
ଗାଈ। ମାନେ ଏପଟେ ମିକିର ପଢ଼ାପଢ଼ି ଚାଲିଛି ଆଉ ରାତି ପାଇଁ ଆମର ରୋଷେଇ ଚାଲିଛି। ଆଉ ଆମର କବିତା, କ'ଣ କହିବ ତମେ?
ମୁଁ କ'ଣ କହିବି?
କବିତା ଲାଜ ଲାଗୁଛି। କିନ୍ତୁ ସନ୍ଧ୍ୟା ହେଇଗଲା ପରେ ଭିଉଟା ପୁରା ସୁନସାନ ଅନ୍ଧାର। ଏଇଟା ଆମ ପିଜୁଳି ଗଛ। କିଟ୍ କାଟ୍ କିଟ୍ କାଟ୍ ଶବ୍ଦ।
ରାତିରେ ସବୁ ବାଦୁଡ଼ି ଆଉ ଦିନ ବେଳା ସବୁ ଶୁଆ ଆମ ଗଛରେ ସବୁ ଆସିବେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା ରାତି 9ଟା 22। ଆଉ ବର୍ତ୍ତମାନ ଆମର ଏଠି ଭିଡ଼ିଓ ଶେଷ କରୁଛୁ। ଆଉ ବର୍ତ୍ତମାନ ଆମର ରୁଟି ଆଉ ତରକାରୀ ଅଛି। ମିକି, ହାଇ କରିଦିଅ। ଏଇଠି ଭିଡ଼ିଓଟା ଶେଷ କରୁଛୁ, ରହୁଛୁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ।